ଏକ ଡିଜିଟାଲ ଚ୍ୟାନେଲର ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଭଦ୍ରକ ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ପେନ୍ସନ୍ ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅସିତ ପଟ୍ଟନାୟକଙ୍କୁ ହଜାର ହଜାର ସମର୍ଥକ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରି ଆସି ପହଞ୍ଚିଥିଲେ ଟାଉନ ହଲଠାରେ। ଜିନ୍ଦାବାଦ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ଉକ୍ତ ସ୍ଥାନ। ଏହି ଅବସରରେ ନ୍ୟୁଜ୍ ଚ୍ୟାନେଲ ପକ୍ଷରୁ ଏକ ବିଶାଳ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୌରାଧ୍ୟକ୍ଷା ଗୁଲମକି ଦଲାଉଦି ହବିବ, ନ୍ୟୁଜ୍ ୱାର୍ଲଡର ପରିଚାଳନା ନିର୍ଦ୍ଦେଶକ ଲତିଫ କୁମାର ଓଝାଙ୍କ ସହ ବହୁ ବରେଣ୍ୟ ଅତିଥି ଯୋଗ ଦେଇଥିଲେ। ବିଭିନ୍ନ ପ୍ରାନ୍ତରୁ ଆସିଥିବା ଅନେକ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଶ୍ରୀ ପଟ୍ଟନାୟକଙ୍କ କହିବା ଅନୁଯାୟୀ ସାମ୍ବାଦିକମାନଙ୍କ ସାମ୍ବାଦିକତା ବୃତ୍ତି ନୁହେଁ, ଏହା ଏକ କୃତି।
ଆଜିକାଲି ଆପଣମାନେ ଏତେ ସୁବିଧା କରିଦେଲେଣି ଜନସାଧାରଣଙ୍କର, ଯାହାଫଳରେ କି ଘରେ ବସି ଆମେ ମୋବାଇଲ ଦ୍ୱାରା ଓଡ଼ିଶା, ଦେଶ, ବିଦେଶ ସବୁ ବିଷୟରେ ତତ୍କ୍ଷଣାତ୍ ଆମେ ଖବର ପାଉଛୁ। ଖାଲି ମୋର ଗୋଟିଏ ନିବେଦନ, ଯେଉଁଟା ସତ୍ୟ ଘଟଣା ଘଟୁଛି, ଯେଉଁ ବିଷୟରେ ଆପଣଙ୍କର ପୁରା ଧାରଣା ରହୁଛି, ସେଇ ବିଷୟରେ ନ୍ୟୁଜ୍ କରନ୍ତୁ। ନ୍ୟୁଜ୍ ୱାର୍ଲଡ଼ ଓଡ଼ିଶା 24ର ଦ୍ୱିତୀୟ ସ୍ୱର୍ଣ୍ଣବାର୍ଷିକ ଉତ୍ସବରେ ମୋତେ ଏବଂ ଚେୟାରମ୍ୟାନକୁ, ରାଜୁବାବୁଙ୍କୁ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କୁ ଡାକିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ସେ ଚ୍ୟାନେଲର। ଆପଣ ଜାଣିଥିବେ, ସତ୍ୟମେବ ଜୟତେ, ସତ୍ୟ ସବୁବେଳେ ଭିକ୍ଟ୍ରି କରିଛି। ହଁ, ଅସୁବିଧା ଫେସ୍ କରୁଛନ୍ତି। ସାମ୍ବାଦିକଟାକୁ ମୁଁ ବୃତ୍ତି ହିସାବରେ କହିବିନି, ଏଟା କୃତି। ମାନେ ଆପଣମାନେ ଯେଉଁ କାର୍ଯ୍ୟଟା କରିବେ ତା'ର ଫଳଟା ସମାଜ ଉପରେ ପଡ଼ିବ। କୃତି କାର୍ଯ୍ୟ ସେଟା ଆପଣଙ୍କର, ବୃତ୍ତି ସେଟା ନୁହେଁ। ତେଣୁ ଆପଣ ଗୋଟେ ବହୁତ ମହତ୍ କାମ କରୁଛନ୍ତି ସାମ୍ବାଦିକମାନେ। ତେଣୁ ମୁଁ ସାମ୍ବାଦିକମାନଙ୍କୁ ସାଧୁବାଦ ଦେଉଛି। ସଚ୍ଚୋଟରେ ରହନ୍ତୁ ଏବଂ ଯେଉଁ କଥା କହିଲେ ସେଥିପାଇଁ ପୋଲିସ ଅଛି, ସରକାର ଅଛି। ଆପଣ ଯଦି ପ୍ରୋବ୍ଲେମ୍ ହେଉଛି, ଆପଣ ଯାଇକି ତାଙ୍କର ଦ୍ୱାର ଖଡ଼ଖଡ଼ କରନ୍ତୁ।
ତା ଛଡ଼ା ସାମ୍ବାଦିକମାନେ ଅନେକ ସମୟରେ ସତ ଘଟଣା ପ୍ରସାରଣ କରି ନାନାଦି ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ଆଇନର ଆଶ୍ରୟ ନେବା ପାଇଁ କହିଥିଲେ।
ଦେଖନ୍ତୁ, ସାମ୍ବାଦିକମାନେ ହେଉଛନ୍ତି ଆମର ଫୋର୍ଥ ପିଲର, ମାନେ ଚତୁର୍ଥ ସ୍ତମ୍ଭ ଅଫ୍ ଡେମୋକ୍ରେସି। ତ ସେମାନେ ନିରପେକ୍ଷ ଭାବରେ ଟ୍ରାନ୍ସପାରେନ୍ସି ସହିତ ପ୍ରତ୍ୟେକ ଇନଫର୍ମେସନ୍ ଲୋକଙ୍କ ପାଖକୁ ପହଞ୍ଚାଇବା ଉଚିତ ଏବଂ କାହା ଚାପରେ ନ ଆସିକି ସେମାନେ ଯେଉଁ ନ୍ୟୁଜ୍, ଯେଉଁ ଘଟଣାସ୍ଥଳରେ ପହଞ୍ଚିକି ସେମାନେ ନ୍ୟୁଜ୍ ଅପଡ଼େଟ୍ ଦେଉଛନ୍ତି, ସେଥିରେ ସତ୍ୟତା ରହିବା ନିହାତି ଆବଶ୍ୟକତା ଅଛି। କାହିଁକି ନା ସେମାନେ ଯେଉଁ ନ୍ୟୁଜ୍ ଅପଡ଼େଟ୍ ଦେଉଛନ୍ତି, ଯେଉଁ ଇନଫର୍ମେସନ୍ ଦେଉଛନ୍ତି, ସେଇଟାକୁ ହିଁ ଲୋକମାନେ ସତ୍ୟ ବୋଲି ଭାବୁଛନ୍ତି। ତ ଯାହା ବି ସେମାନେ ଅପଡ଼େଟ୍ ଦେଉଛନ୍ତି, ଯାହା ଇନଫର୍ମେସନ୍ ଦେଉଛନ୍ତି, ସେଥିରେ ସତ୍ୟତାର ବହୁତ ଆବଶ୍ୟକତା ରହିଛି ଏବଂ ବିନା କୌଣସି ଚାପରେ ସେମାନେ ପ୍ରତ୍ୟେକ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବେ, ଏଇଟା ହିଁ ମୋର ଆଶା ରହୁଛି। ଏବଂ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ବି ମୁଁ ଧନ୍ୟବାଦ ଦେବି ଯେ ପ୍ରତ୍ୟେକ ସିଚୁଏସନରେ ସେମାନେ ନିଜର ଜୀବନକୁ ମଧ୍ୟ ସେ ନ ଭାବିକି, ତାଙ୍କ ନିଜ ବିଷୟରେ ବି ନ ଭାବିକି ପ୍ରତ୍ୟେକ ଘଟଣାସ୍ଥଳରେ ସମସ୍ତେ ସେ ପହଞ୍ଚିକି ସବୁ ନ୍ୟୁଜ୍କୁ ସେମାନେ ଆମ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି। ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ନ୍ୟୁଜ୍ ୱାର୍ଲଡ଼ ଓଡ଼ିଶା 24 ଚ୍ୟାନେଲର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ହେଲା ଏବଂ ଏହି ଉତ୍ସବରେ ମିଷ୍ଟର ଅସିତ ପଟ୍ଟନାୟକ ସାର୍ ଏବଂ ରାଜେନ୍ଦ୍ର ଦାସ ସାର୍ ମଧ୍ୟ ଉପସ୍ଥିତ ଥିଲେ। ଏବଂ ସର୍ବପ୍ରଥମେ ମୁଁ ଏହି ଚ୍ୟାନେଲର ସମସ୍ତ ଏଣ୍ଟାୟାର ଟିମ୍କୁ ମୁଁ ଧନ୍ୟବାଦ ଦେବି ଯେ ଆଜି ତାଙ୍କର ଏହି ସେଲିବ୍ରେସନରେ ଆମକୁ ମଧ୍ୟ ସାମିଲ କରିଛନ୍ତି ଏବଂ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ଜଣାଇବି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଛି ଯେ ଏହି ନ୍ୟୁଜ୍ ଚ୍ୟାନେଲ ସବୁବେଳେ ନିରପେକ୍ଷ ଭାବରେ ନ୍ୟୁଜ୍ ଅପଡ଼େଟ୍ କରୁ ଏବଂ ଆହୁରି ସକ୍ସେସଫୁଲ୍ ହଉ।
ସେହିଭଳି ଚ୍ୟାନେଲର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଓଝା ନିରପେକ୍ଷ ଖବର ପ୍ରସାରଣ କରିବାକୁ ଯେତେ କଷ୍ଟ ହେଲେ ବି ସାମ୍ବାଦିକମାନେ ପ୍ରସାରଣ କରିବାକୁ କହିଥିଲେ।
ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ କହିଲେ ଆଜିକାଲି ଯେଉଁଭଳି ଭାବରେ ଦେଖୁଥିବେ, ମେନଷ୍ଟ୍ରିମ୍ ମିଡ଼ିଆ ହେଉ କି ଛାପା ମିଡ଼ିଆ ହେଉ, ସେମାନେ ବିଭିନ୍ନ ଏଜେଣ୍ଡା ସହିତ, ବିଭିନ୍ନ ଏକ ସଂଗଠନ ସହିତ ଜଡ଼ିତ ରହି ଖବରକୁ ଚପେଇ ଦେବାକୁ ଉଦ୍ୟମ କରୁଥିଲା ବେଳେ ଏଇ ଡିଜିଟାଲ ସଂସ୍ଥା ଯେଉଁ ସ୍ୱରକୁ ଦ୍ୱିଗୁଣିତ କରିବା ସହିତ ସରକାରଙ୍କ ସାମ୍ନାକୁ ଆଣୁଛି, ତ ଧନ୍ୟବାଦ ଦେବା ନିଶ୍ଚିତ ଭାବରେ ଡିଜିଟାଲ ମିଡ଼ିଆର ଯେଉଁ ଏଡ଼ିଟର ମାନେ ରହିଛନ୍ତି, ଯେଉଁ ରିପୋର୍ଟର ମାନେ ରହିଛନ୍ତି, ସେମାନେ ତାଙ୍କ ସ୍ୱରକୁ ଶାଣିତ କରନ୍ତୁ। ଆଗକୁ କେଉଁଭଳି ଭାବରେ ସମାଜକୁ ନୂତନ ବାର୍ତ୍ତା ଦେବା ଏବଂ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା, ନିଶ୍ଚିତ ଭାବରେ କହିବି, ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପରେ ଧ୍ୟାନ ଦିଅନ୍ତୁ। ତ କଷ୍ଟ ଆସିବ, ସଂଘର୍ଷମୟ ଜୀବନରେ ତ ଆମକୁ ବିରୋଧ ନିଶ୍ଚିତ ଭାବରେ ହେବ। ସେ ବିରୋଧକୁ ଯଦି ଆମେ ଡରିଯିବା, ତାହେଲେ ଆମେ ସରିଯିବା। ନିଶ୍ଚିତ ଭାବରେ ଆମକୁ ନ୍ୟୁଜ୍ଟେ ଯେତେବେଳେ କରୁଛନ୍ତି, ଆମକୁ ଡରାଇବାକୁ ଚେଷ୍ଟା କରିବେ, ଧମକେଇବାକୁ ଚେଷ୍ଟା କରିବେ, ଆମ କଲମକୁ ରୋକିବାକୁ ଚେଷ୍ଟା କରିବେ। କିନ୍ତୁ ସେଇ ସ୍ୱରକୁ ଯଦି ଆମେ ଦ୍ୱିଗୁଣିତ କରିବା, ଡରକୁ ଛାତି ଭିତରେ ରଖି କଲମର ଶାଣିତକୁ ଜୋର କରିବା, ତେବେ ନିଶ୍ଚିତ ଭାବରେ ସାମ୍ବାଦିକ ଜୀବନ ସାର୍ଥକତା ପାଇବ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।